ମୋତେ ପ୍ରମିସ୍ କର କି ଏଭ୍ରି 3rd ଅକ୍ଟୋବରକୁ ତମେ ଆମ ସ୍ପେଶାଲ ଜାଗାରେ ମୋତେ ଦେଖା କରିବ।
ଆଚ୍ଛା, ଫର୍ଷ୍ଟ ଟାଇମ୍ ପାଇଁ ଆମେ ଯୋଉଠି ବର୍ଷାରେ ଭିଜିଥିଲେ।
ତମ୍ବୁ ଉପରେ ପାଣି ଦେ। ହଁ, ବାସ୍, ଆଉ ପାଖକୁ ଆ। ବର୍ଷାକୁ ଅନଉଥାଅ, ବର୍ଷା ହଉଛି। ହଁ, ଏବେ ହେଲା, ଭଲ ଲାଗିଲା। ହେଲା।
ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଷ୍ଟାଇଲିଶ ମେକଅପ୍ ବ୍ଲଗ୍। ଦେଖିପାରୁଛନ୍ତି, ମୁଁ ତ ବର୍ତ୍ତମାନ ରେଡ଼ି ହେଇଗଲି ସୁଟିଂ ଯିବା ପାଇଁ। ଆଉ ଆପଣମାନେ ତ ଷ୍ଟାର୍ଟିଂରୁ ଦେଖିସାରିଥିବେ ଆଜି କେଉଁ ଆର୍ଟିଷ୍ଟଙ୍କର ସୁଟିଂ ଅଛି, କାହିଁକିନା ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ସୁମନ ଆଉ ସାପ୍ଲିନଙ୍କର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଆଜି ଦେଖିବା ସେ କେମିତି ମେକଅପ୍ ନେଉଛନ୍ତି, କେମିତି ମଜାମସ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା।
ତ I think ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ ଆଣ୍ଡ ଏଇ ଚ୍ୟାନେଲ୍ ଥ୍ରୋରେ ଆପଣମାନେ ଜାଣିପାରୁଥିବେ କି ଆର୍ଟିଷ୍ଟମାନେ କେମିତି ମେକଅପ୍ ନିଅନ୍ତି ଆଣ୍ଡ କେମିତି ରେଡ଼ି ହୁଅନ୍ତି ସବୁ ସୁଟ୍ ପାଇଁ, ଆଣ୍ଡ ସେଇଟା ହେଇପାରୁଛି ପ୍ରମୋଦ ଭାଇଙ୍କ ପାଇଁ। ସୋ ଏମିତି ହିଁ ଭିଡ଼ିଓଜ୍ ଆଗକୁ ଦେଖିବା ପାଇଁ ପ୍ରମୋଦ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ please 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 like, comment, share କରିବାକୁ ଜମାରୁ ବି ଭୁଲିବେନି। Thank you.
So finally, this is the final look, guys. I think ବହୁତ ହି କ୍ଲିନ୍ ଆଣ୍ଡ ଏଲିଗେଣ୍ଟ ଦେଖାଯାଉଛି ମୁଁ ଏଇ ମେକଅପ୍ ଲୁକ୍ରେ। ଆଣ୍ଡ ଏ ମେକଅପ୍ ଆର୍ଟିଷ୍ଟ ଆଉ କେହି ନୁହନ୍ତି, ଆପଣଙ୍କର ଫେଭରେଟ୍, ମୋର ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍ ପ୍ରମୋଦ ଭାଇ। ଆଣ୍ଡ ତାଙ୍କର ଚ୍ୟାନେଲ୍ ଯେଉଁଟାକି ୟୁଟ୍ୟୁବରେ ଅଛି, ଷ୍ଟାଇଲିଶ ମେକଅପ୍ ବ୍ଲଗ୍, ତାକୁ ସବୁ ଭିଡ଼ିଓକୁ ଦେଖନ୍ତୁ, ମେକଅପ୍ର ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖନ୍ତୁ, ଜାଣନ୍ତୁ ମେକଅପ୍ ବିଷୟରେ, ମେକଅପ୍କୁ କେମିତି ଆପଣ ସିମ୍ପଲ୍ ଆଣ୍ଡ ମିନିମାଲିଷ୍ଟିକ୍ ରଖିବେ, ନ୍ୟାଚୁରାଲ୍ ରଖିବେ। ୟେସ୍, ପ୍ରମୋଦ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁ ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ୟେସ୍, ଭଲ ଲାଗିଲେ କମେଣ୍ଟ କରନ୍ତୁ।
ନ ଲାଗିଲେ?
ନ ଲାଗିଲେ ଆଉ କ'ଣ କରିବେ, ଡେଫିନେଟଲି ଭଲ ତ ଲାଗିବ ଭାଇ। Yes, thank you.
ଏଠି ଆମର ବସ୍ ଷ୍ଟାଣ୍ଡରେ ଚାଲିଛି ସୁଟିଂ। ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ଭାଇ, ଏନ୍ଜୟ କରୁଛ ଖରାରେ?
ଗୋରା ଦେଖାଯାଉଛି ତ?
ଏଇଠି ଆମର ଶାରଦା ଭାଇ ଛତା। ଶାରଦା ଭାଇ, ଖରା ହଉଛି, ଖରା ହଉଛି।
ବହୁତ ଖରା ଖରା।
ଓ ମାଇ ଗଡ୍!
ତାହେଲେ କହିଦେବ।
ଯୋଉଠି ଆମେ ବର୍ଷାରେ
ଏଇଟା ଆକ୍ଚୁଆଲି କହୁଛି କି?
ସିଏ କହୁଛନ୍ତି। ତାପରେ ବିଲକୁଲ ବି ଲେଟ୍ କରିବେନି ହେଲା। ଏ ହସ ସେ ଯୋଉ ଦୁଃଖ ଭିତରେ ଯୋଉ ହସଟା।
ମୁଁ କହିଦେଉଛି ଫାଷ୍ଟ କହୁ।
ଆମେ ଯେମିତି ଅଲଗା ଅଲଗା କମ୍ପାନୀରେ
ପ୍ରମିସ୍ କର କି
ହେଇଯାଇଛି ଆଉ ତା ଆଗ ଭଳିଆ।
ଆଉ ତା ଆଗ ଭଳିଆ ଆମେ ଦେଖା କରିବାନି। ତ ପ୍ରମିସ୍ କର କି ଏଭ୍ରି ମନ୍ଥର 15ରେ ତମେ ସେଇ ଜାଗାରେ ଦେଖା ତମେ କହିବ ସେଇଟା।
ଯୋଉଠି ଆମେ ପ୍ରଥମ
ଯୋଉଠି ପ୍ରଥମ ଥର ବର୍ଷାରେ ଭିଜିଥିଲି।
ତ ସେଇଟା ତମେ କହିଦିଅ, ଭଲ ଲାଗେ। ତ ପ୍ରମିସ୍ କର କି
ଗୋଟେ ଦିନ ମାତ୍ର।
ଦୂର ଦୂର କାମ କରୁଛୁ ଏଇଟା ବର୍ଷ।
ଯିବା ଯିବା, ଚାଲ ଭାଇଜାନ, ଆସ।
ଆମେ ଡିଓପି ହେଇଯିବ ନେକ୍ସଟ।
କେତେ ଇୟର ବ୍ୟାକ୍?
କ'ଣ କହୁଛ କୁହ।
ଭାଉଜଙ୍କୁ ଟ୍ରାନ୍ସଫର୍ କରିବ ଏଇ ଦାୟିତ୍ୱ, ତମେ ବୋଧେ ଡିଓପି ହବ ମୋତେ ଲାଗୁଛି।
ଠିକ ଅଛି।
ଶାରଦା ଭାଇ, ସେଠି ତ ଖରା ହଉଥିଲା। ସେଇ ଭଲ ଲାଗୁଛି?
ଭଲ ଲାଗୁଛି।
କ'ଣ ଖାଇକି ଆଇଛି ଆଜି?
ଖାଇନି କିଛି, ସକାଳୁ ଆଲୁ ପରଟା ମିଳିଥିଲା।
ମୋତେ ଦୁଇଟା ଦେଇଥିଲେ ଯେ ହେଲାନି।
ଆସ ଯିବା ଶୁଣତେ।
ଭଏସଟା କ'ଣ? ହଁ।
ଆଉ ଟିକେ ଏଭ୍ରି ଇୟର ଆଉ।
Every year.
October 15।
October 15।
October 3।
ନାଇଁ, ଫେବୃଆରୀ 14। ଭାଲେଣ୍ଟାଇନ୍।
ରିଲିଜ କେବେ ପ୍ଲାନିଂ ଅଛି? ଅକ୍ଟୋବର?
ରିଲିଜ ସେପ୍ଟେମ୍ବରରେ ହବନି।
ନାଇଁ, ଏଇଟା ଅକ୍ଟୋବର।
ଅକ୍ଟୋବର 3। ନା ନା, 3 ମୋର ବା।
ଏଭ୍ରି ମନ୍ଥ କ'ଣ?
ଏଇଠି ଆମର ଆଉ ଗୋଟେ ହିରୋଇନ୍ ଛିଡ଼ା ହେଇଛନ୍ତି। ଇଏ ଆମର କାଳି ହିରୋଇନ୍।
ଏଭ୍ରି ମନ୍ଥ ନୁହଁ, ଏଭ୍ରି ଇୟର।
କାଳିଆ ହିରୋଇନ୍।
କେତେ ମେକଅପ୍ ହେଇଛି ଦେଖିପାରୁଛ? ମେକଅପ୍ କେବଳ 2 କିଲୋ ପାଉଡର ଲାଗିଲା।
ଏମିତିଆ କାଳି ହିରୋଇନ୍ କି ଆଣିଲେ କ'ଣ ହବ?
କ'ଣ?
ମୁହଁଟା ସିନା।
ଚୁଟି ବି ଡୁପ୍ଲିକେଟ୍, ଟୋଟାଲି ସାପ।
ଝିକି ଦେଖ।
ନାଣ୍ଡି ହେଇଥିଲେ ନା? ବର୍ତ୍ତମାନ ସୁଟିଂ ସରିଲା, ଆମେ ସମସ୍ତେ ବାହାରିଲୁ ଘରକୁ। ପୁଣି ଦେଖା ହେବି ନେକ୍ସଟ ବ୍ଲଗରେ। Tata, bye bye, love you.